କ'ଣ ର ର ର ର ପଳେଇଲା। କାଇଁ?
ଆଉ ଗୋଟେ ଅଛି ଏଇଠି, ଏଇଟା ପୁରା ଖୁସି।
ମାନେ ଇଏ ବହୁତ ଛୋଟ ପିଲା ହେଇଯାଉଛି, ଆସି ଓଡ଼ିଆଣି ଧରିଛି ଭାଇ, କ'ଣ କହିମି ତାକୁ। ଓଡ଼ିଆଣି ଧରିଛି, ଆଉ ସେଣ୍ଟ୍ରାଲ ବୁଲିବା ପାଇଁ ଆସିଥିନୁ, ସେ ଆସି ଓଡ଼ିଆଣି ଧରି ବି ପାଇଲାନି ଓଡ଼ିଆଣି। ଓଡ଼ିଆଣି କ'ଣ ଆପଣମାନେ ଦେଖିଥିବେ ବି, ଜାଣିଥିବେ। ଆଉ ଯେଉଁ ଛୋଟବେଳେ ବୁରା ସୂତା ବାନ୍ଧିକି ତାକୁ ଛାଡ଼ିଦେନେ ଉଡ଼ିଯାଏନି, ତ ସେଇ ଓଡ଼ିଆଣିଟା କ'ଣ କହିବ ବାବୁ। ଆଉ ଏଠି ଆମର ସ୍ୱଚ୍ଛ ଭାରତ କରୁଛି, କାହିଁକିନା ରାସ୍ତାର ଗୋଟେ ଯେଉଁ ଯିବା ବାଟରେ ସେଠି ପଡ଼ିଥିଲା ଗୋଟେ କାଗଜ, ତାକୁ ନେଇ ଡଷ୍ଟବିନ୍ରେ ପକାଉଛି। ଓହ ଭାଇ, ବଢ଼ିଆ କାମ କରିଦେଲୁ ତୁ। ଆମେ ତଳକୁ ଯାଉଛୁ ମେଟ୍ରୋ ଷ୍ଟେସନଟା ଦେଖିବା ପାଇଁ, ତ ଚାଲ ସେଠି ଦେଖା ହବ। ଫାଡ଼ି ଦେଇଛନ୍ତି, ଲାଇଟ୍ ଫାଇଟ୍ ଫାଡ଼ି ଦେଇଛନ୍ତି।
इतना पागल है।
ହଁ, ଧୋନି ମୁଣ୍ଡଟା କାଟିଦେଲେ।
ସାଲା ଫର ରିଜନ।
ଖେଳ ଦେଖ, ସବୁ କିଛି କର, ଖେଳ ଇଣ୍ଟରେଷ୍ଟ ତୁମର ଅଛି, ଖେଳ ଦେଖ, ବଟ୍ ଏଇ ଯେଉଁ ହରକତ କରିବା, ତାଙ୍କ ମୁଣ୍ଡ କାଟି ନେବା, ଇଏ କରିବା, ସେ କରିବା, ଓ ଯେଉଁ ଓଭର ଆକ୍ଟିଂ ପାଗଳ ଭଳିଆ କରିବା ଭାଇ, ଏସବୁ କ'ଣ ଦରକାର? ଆଉ ଜଣେ ଇଗୋ ହର୍ଟ କରିବା କ'ଣ ଦରକାର ଭାଇ? ଟିକେ ମାନେ ଜାଣ ଟିକେ। ଖେଳ ଭାଇ ଖେଳ, ହାର ଜିତି ସବୁ କିଛି ଅଛି, ଖେଳରେ ହାର ଜିତି ଅଛି। ଆଜି ଇଏ ଜିତି ମାନେ କାଲି ସିଏ ହାରିବ। କାଲି ଯେତେବେଳେ ହାରିଯାଇଛି ତାର ଏମିତି ଅବସ୍ଥା କରିଛି, ଯେତେବେଳେ ଜିତିଥିଲା ଭାଇ ସେ କାହିଁ ସେତେବେଳେ ତ ଖୁସି ମନାଉଥିଲ, ଆଜି ହାରିଯାଇଛି ମାନେ ତ ସେ କିଛି ନୁହେଁ ଭାଇ। ହଁ, ଏଭଳିଆ କ'ଣ ଦରକାର ଭାଇ? ତୁମକୁ କ'ଣ ମିଳୁଛି? ଗୋଟେ ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣଙ୍କ ବାପା ମା' ଯେତେବେଳେ ଆପଣଙ୍କୁ ଜନ୍ମ କଲେ, କେତେ ଖୁସି, କେତେ ଇଏ, କେତେ ଛୋଟରୁ କେତେ ବଡ଼ କରିଛନ୍ତି ଆପଣ, କେତେ ସେ କେତେ ଦୁଃଖ କଷ୍ଟ ସହିକି। ଆଉ ଯେତେବେଳେ ତୁମେ ବଡ଼ ହେଇଗଲ, ଯେତେବେଳେ ସିଏ ବୁଢ଼ା ହେଇଗଲେ, ତ ତୁମେ ତାଙ୍କ ସହିତ ଏଇ ସେମ୍ ଜିନିଷ ହିଁ କରୁଛ ଭାଇ, ସେମ୍ ଜିନିଷ। ଏଇଭଳିଆ ବାପା ମାଆକୁ ଯଦି ମାନେ ଫାଷ୍ଟ ଲାଷ୍ଟ ପାଇଁ ଖୁସି ଦେବ ନା, ବାପା ମା' କେତେ ଆଶୀର୍ବାଦ କରିବେ, କେତେ ଖୁସି ଦେବେ ଭାଇ। ଏକ୍ଜାମ୍ପଲ୍ ଏଇଟା ଗୋଟେ। ତୁମେ ଏଇଭଳିଆ ଇଗୋ ହର୍ଟ କରିକି ଆଜିକା ଡେଟ୍ରେ ସବୁ ଜାଗାରେ ଏମିତି ହେଉଛି। ଆଜିକା ବାପା ମା' ସବୁ ମାନେ ରହୁଛନ୍ତି ବୃଦ୍ଧା ଆଶ୍ରମରେ, ବୁଝିପାରିଲେ ତ? ଚାଲ, ବହୁତ ମୁଁ ବକେଇଦେଲି, ଆପଣମାନେ ଭାବୁଥିବେ। ଏଇଟା ଦେଖ, ମେଟ୍ରୋ ଷ୍ଟେସନକୁ ଆସିଥିଲେ, ବହୁତ ସାରା ଷ୍ଟ୍ରିଙ୍ଗ ରହିଛି, ଯେଉଁ ଷ୍ଟ୍ରିଙ୍ଗରେ ଆପଣ ବହୁତ ସାରା ବେମାର ଆଜିକା ଡେଟ୍ରେ ଆସୁଛି। ତ ଏଇ ଷ୍ଟ୍ରିଙ୍ଗ ଏଗୁଡ଼ା ଯେଉଁମାନେ ପିଉଛନ୍ତି ସାବଧାନ ହେଇଯାଆନ୍ତୁ।
ଚେନ୍ନାଇ ମେଟ୍ରୋ ଆସିଥିଲି ମୁଁ ଆଜି, ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଗୋଟେ ଦେଖୁଛି, ଆସନ୍ତୁ ଦେଖିବେ। ବହୁତ ବହୁତ ପୁରୁଣା ଏଠିକାର ଯେତିକି ସବୁ ଯାହା ଯାହା ହେଇଥିଲା ସବୁ ସବୁ ଦେଖାଉଛି। ଏ ଦେଖନ୍ତୁ, ସବୁ ଅଭୁଲା ସ୍ମୃତି ସବୁ।
பரங்கிமலை மெட்ரோவுக்கு செல்லும் அடுத்த ரயில் 5 நிமிடங்களில் முதலாம் நடைமேடையிலிருந்து புறப்படும். Next train to St. Thomas Mount Metro will be leaving from platform 1 in 5 minutes.
ଦେଖ, ଏଇ ଦେଖ, ଏଇ ଜିନିଷ ଆପଣ ଦେଖିନଥିବେ, ଦେଖିପାରୁଛନ୍ତି। ଲେଡ଼ିଜ୍ କଣ୍ଡକ୍ଟର ବି ଲେଡ଼ିଜ୍ ଇଏ ଅଛନ୍ତି, ମାନେ ଡ୍ରାଇଭର ବି, ବୁଝିପାରୁଛନ୍ତି। ଫାଷ୍ଟ ମେଟ୍ରୋ ଏଇଠି କୋୟମ୍ବେଡୁ ଟୁ ଅରୁଣାଗିରି ଷ୍ଟାର୍ଟ ହେଇଥିଲା। ଏଇଟା ବି ଦେଖନ୍ତୁ, ଏଠିକାର ମେଟ୍ରୋ ଯେଉଁ। ଆଉ ଏଠି ଅଟୋରେ ବସିକି ଯାଉଛନ୍ତି ଏଠି ସବୁ। ସେ ଦେଖନ୍ତୁ, ସେଇ ଫଟୋ ଗୁଡ଼ା ଏଠି ଡିସପ୍ଲେ ହେଉଛି, ବହୁତ ବଢ଼ିଆ। ଏ ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ସୁନ୍ଦର ଡିସପ୍ଲେ କରାଯାଇଛି, ବହୁତ ଭଲ ଲାଗୁଛି ଜିନିଷଟା। ଯେଉଁ ଆମର ଯେଉଁ ଅଛନ୍ତି, ଆମର ଚିଫ୍ ମିନିଷ୍ଟର ଯେଉଁ ଅଛନ୍ତି CN Annadurai ଯେଉଁ, ସିଏ ତାଙ୍କର ଯେଉଁ ପ୍ରଥମେ ବୋଟ୍ ରାଇଡ଼୍ ଯେଉଁ କରିଥିଲେ, ସେଇଟା ଦେଖନ୍ତୁ, ଏଠି ଅଛି।
பரங்கிமலை மெட்ரோவுக்கு செல்லும்
ଏଟା ଦେଖନ୍ତୁ, ଟୁରିଷ୍ଟ ଫ୍ରମ୍ ଆନ୍ଧ୍ରପ୍ରଦେଶ। ଏଇଟା ହେଉଛି ମାନେ ମୀନାବାକମର ଗୋଟେ ହେଉଛି ଆରମ୍ଭ ହେଇଥିଲା। ଏଠି ଗୋଟେ ମୀନାବାକମ କରିକି ଅଛି। ପ୍ରଥମେ ଯେଉଁ ଗୋଟେ ଏୟାରକ୍ରାଫ୍ଟ ଯେଉଁ ଆରମ୍ଭ ହେଇଥିଲା, ଏଇଟା ଦେଖନ୍ତୁ, ଏଇଟା Airport.
will be leaving from platform 1 in 4 minutes.
ଏଇଟା।
அன்பான பார்வை
ଏଇଟା ତ ମେଟ୍ରୋଟା ପୁରା।
କ୍ଲିନ୍, ବହୁତ ଲାଇଟିଂ ଫାଇଟିଂ ଆପଣ ଦେଖିପାରୁଥିବେ।
Parangimalai.
ଯେଉଁମାନେ ଚେନ୍ନାଇରେ ରହିଛନ୍ତି, ଏମିତି ମେସିନ୍ ଆମେ ପ୍ରାୟ ଜାଗାରେ ଦେଖିଥିବା। କେମିତି କ'ଣ ଏଇଟା ଟିକେଟ୍ କାଟିବେ, ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି, ପୁରା ଲାଇଭ୍ ଦେଖେଇବି। ତ ଆପଣମାନେ ଯେତେବେଳେ ବି ଆସନ୍ତି, ଟିକେଟ୍ ଏମିତି ନର୍ମାଲି କାଟିପାରିବେ। ପ୍ରଥମେ ୟୁଜିଂ ମ୍ୟାପ୍ ଯେଉଁ ଦିଆହେଇଛି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ମୋର ଆସିଗଲା ଏରିଆ ପୁନେରୀ। ମୁଁ ଯିମି ତ ପୁନେରୀ ଏଠି ଦେଖିଦେଲା ପୁନେରୀ, ଆପଣ ଏଠି ଦେଖିଦେଲେ। ତାପରେ ଆପଣ ଏଠି ଯେଉଁ ପର୍ସନ୍, କେତେ ଜଣ ଆପଣ ଯିବେ, ଆଉ ଏଠି ସିଙ୍ଗଲ୍ କି ରିଟର୍ନ ଟିକେଟ୍ କାଟିବା ପାଇଁ କରିପାରିବେ। ତାପରେ ଏଠି ଚାଇଲ୍ଡ ଯେଉଁ ଦିଆଯାଇଛି, ଚାଇଲ୍ଡ ଅଛନ୍ତି କି ନାହିଁ, ସବୁ କିଛି ଦେଇଛି ଏଠି। ଆପଣ ସବୁ କିଛି କ୍ଲିକ୍ କରିକି, ଆମେ ଦୁଇ ଜଣ ଯିବୁ, ଦୁଇ ଜଣ ଦୁଇ ଜଣ କ୍ଲିକ୍ କରନୁ। ତାପରେ ଆସିବ ପେ କରିବା ପାଇଁ, ଆପଣ କେଉଁଟାରେ ପେ କରିବେ। ତାପରେ ଏଠି ସ୍କାନର୍ ଆସିଗଲା। ସ୍କାନର୍ ଆପଣ ମୋବାଇଲ ସ୍କାନ୍ କରିବେ। ଆଉ ସ୍କାନ୍ କଲା ପରେ ଆପଣ ଅଟୋମେଟିକ୍ ଆପଣ ଏଇଟା ପଇସା ଭରିଦେଲେ। ଏଇଟା ଆମ ଦୁଇ ଜଣ ଦେଖିପାରୁଥିବେ, ଆମର ହେଉଛି 20 ଟଙ୍କା ହେଲା। 20 ଟଙ୍କା ଆମ ଏଇଠି ଆପଣ ପେ କରିଦେଇ ଭରିଦେଲେ ଆପଣ ଟିକେଟ୍ଟା ବାହାରି ଆସିବ। ଭାଇ, ଗୋଡ଼ ରଖୁନୁ।
ଭାଙ୍ଗିଯିବ ଯଦି, ଛୋଟିଆ ଛୁଆର ଭାଙ୍ଗିଯିବ ଯଦି। ଭାଇ ଦରକାର।
ଏଟା କେମିତି କ'ଣ ଏଟା?
ଏ ଆଗକୁ ପଛ ଆଗକୁ ପଛ ହେବେ ଆଉ।
ଯାହା କହିବେ, ଛୋଟିଆ ଛୁଆ ଜିନିଷ ଦେଖିଲା ବେଳକୁ ଇଏ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଖାଲି ଏଠି ସେଠି ଛୋଟିଆ।
ଏ ଶଳା ଜମା ସୁଧୁରିବେନି। ମିହିର ବାବୁ, ତମେ କଣ କରୁଛ କର। ସୁରବାବୁ ପୁରା ପରଫେକ୍ଟ କଥା କହୁଛ। ସିଏ ଆଉ ସୁଧୁରିବେ ବୋଲି ମତେ କାହିଁ ବିଲକୁଲ ଲାଗୁନାହିଁ।
ଯଦି କେହି ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛ, ତ ଆ କତିରୁ ଆସିକି ଶିଖିପାରିବ, କାହିଁକିନା ଏଇଟା ପୁରା ମାନେ ଅଲଗା। ଦୁଇ ହାତର ବୁଲଉ ଦେଖିପାରୁଛ ନା, ଦୁଇ ହାତର ଡ୍ରାଇଭିଂ କରୁଛି। ଏଇଟା କାର୍ ଡ୍ରାଇଭିଂଟା କରାହେଉଛି। ଆଉ ଟ୍ରକ୍ ଡ୍ରାଇଭିଂ ଯେଉଁ କରିବ କେମିତି, ତାକୁ ବି ମୁଁ ଦେଖେଇବି କେମିତି କେମିତି। ଏଟା ପୁରା ଭୂତ। ଏଟା ଠିକ। ଯଦି ଆମ ଭିଡ଼ିଓ ଟିକିଏ ଆପଣମାନେ ଭଲ ଲାଗିଥିବ ନା, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ଟା କରିଦେବେ ପ୍ଲିଜ୍ ଭାଇ, ଏତିକି ଟିକେ କରିଦିଅନ୍ତୁ।
कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है।